ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଏଲ୍ ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏକ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ ଆପ୍ଲିକେସନ୍ରେ, ମୁଁ ପ୍ରଥମେ ଦେଖାଇ ଦେଉଛି ସେ ଆପ୍ଲିକେସନ୍। ତ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣ ଭାବୁଥିବେ ଇଏ ଡାଇଲର ପ୍ୟାଡ଼୍। ତ ଏ ଡାଇଲର ପ୍ୟାଡ଼୍, ଏଥିରେ ଆଉ କ'ଣ ଆସିବ? ତ ଦେଖନ୍ତୁ, ମୁଁ 9ରେ କ୍ଲିକ୍ କରୁଛି, ଦେଖନ୍ତୁ ଟ୍ୱିଟର୍ ଆସିଗଲା। ତ ଦେଖନ୍ତୁ, ମୁଁ 5ରେ କ୍ଲିକ୍ କରୁଛି, ଦେଖନ୍ତୁ ଇନଷ୍ଟାଗ୍ରାମ ଆସିଗଲା। ଦେଖନ୍ତୁ, ମୁଁ 1ରେ କ୍ଲିକ୍ କରୁଛି, ଦେଖନ୍ତୁ କାଲକୁଲେଟର୍ ଆସିଗଲା। ତ ଏମିତି ଆପଣ ସବୁ ଆପ୍ଲିକେସନ୍କୁ ଆପଣ ଆରି ଭିତରେ ହିଁ ରଖିପାରିବେ। ତ ଏଇ ଡାଇଲର ପ୍ୟାଡ଼୍ କରି ରଖିପାରିବେ। ତ ଡାଇଲର ପ୍ୟାଡ଼୍ ଆପଣ ଯେକୌଣସି ଡିଜାଇନ୍ କରିପାରିବେ। ତ ମୁଁ ଡାଇଲର ପ୍ୟାଡ଼୍ ଯେମିତି କରିଛି, ତ ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆସିଯିବ, ଆଲାଉ କରିଦେବେ। ଆଲାଉ କଲା ପରେ ଆଉ କିଛି କରିବାର ନାହିଁ। ତ ଏମିତି ଆସିଯିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେତେ ସବୁ ଆପ୍ଲିକେସନ୍ ଅଛି, ତ ସବୁ ଏଇ ଜାଗାରେ ଆସିଯିବ। ତ ଏ ଉପରେ ଦେଖୁଛନ୍ତି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରି ତ ସବୁ ଆପ୍ଲିକେସନ୍ ଆପଣ ଏ ଜାଗାରେ ମଧ୍ୟ ପାଇପାରିବେ। ତ ଏଇଠି ଦେଖିପାରୁଥିବେ ତିନୋଟି ଲେଖାଏଁ ଆଇକନ୍ ଦେଇଛି। ତ ଆପ୍ଲିକେସନ୍, ତ ଆପଣଙ୍କ ଫୋନ୍ରେ ଥିବା ଆପ୍ଲିକେସନ୍, ତାପରେ କ୍ୟାମେରା, ଯାହାଫଳରେ ଆପଣ କୌଣସି ଫଟୋ ରଖିପାରିବେ। ତ ଗ୍ୟାଲେରୀ ଦେଇଛି, ଆପଣଙ୍କ ଫୋନ୍ରୁ ଯେକୌଣସି ଫଟୋ ମଧ୍ୟ ରଖିପାରିବେ। ପ୍ରଥମେ ଆପଣ ଯେକୌଣସି ଆପ୍ଲିକେସନ୍ର ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଆପ୍ଲିକେସନ୍ରେ ଏଇଠି ଦେଖୁଥିବେ, ତ ମୁଁ କାଲକୁଲେଟର୍ ଦେଖୁଥିବେ, ତ ମୁଁ କାଲକୁଲେଟର୍କୁ ନୂଆ ଡିଜାଇନ୍ ଦେବାକୁ ଚାହୁଁ, ତ ମୁଁ ଗ୍ୟାଲେରୀ ସିଲେକ୍ଟ କରୁଛି, ଆଲାଉ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଥିବା ଗ୍ୟାଲେରୀ ଆସିଯିବ। ତ ଆପଣ ଯେକୌଣସି ଫଟୋ ରଖିପାରିବେ। ଏଇ ଫଟୋ ରଖିଦେଉଛି। ତ ଆପଣ କ୍ରପ୍ ମଧ୍ୟ କରିପାରିବେ। ତ ଉପରେ ଦେଖୁଛନ୍ତି କ୍ରପ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆସିଗଲା ଯେଉଁ କାଲକୁଲେଟର୍ ଆପ୍ଲିକେସନ୍, ତ ଏଇ ଫଟୋ ହିଁ ରହିବ। ତ ସେ ଯେଉଁ ଆପ୍ଲିକେସନ୍ ରହିବ, ତ ଆପଣ କ'ଣ ନାଁ ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ କାଲକୁଲେଟର୍ ବାହାରିବ? ଆପଣ କାଲକୁଲେଟର୍ ଲେଖିପାରିବେ କିମ୍ବା ଯେକୌଣସି ନାଁ ବି ଲେଖିପାରିବେ। ତ ମୁଁ ଲେଖିଦେଉଛି ଲେବୁଲ୍ରେ, କାଲକୁଲେଟର୍ କାଟିଦେଲି, ମୋ ନାଁ ଲେଖିଦେଉଛି। ଏତିକି କାମ, ଆଉ କିଛି କରିବାର ନାହିଁ। ତଳେ ଦେଖୁଛନ୍ତି ଓକେ, ଓକେରେ କ୍ଲିକ୍ କରିଦେବେ, ବାସ୍ ଏତିକି କାମ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ତ ଏଇ ଆପ୍ଲିକେସନ୍ ଦେଖିପାରୁଥିବେ, ତ ଏଇ ଆପ୍ଲିକେସନ୍ ହେଉଛି କାଲକୁଲେଟର୍। ତ ଏ ଜାଗାରେ କାଲକୁଲେଟର୍ ଦେଖୁନଥିବେ, କାଲକୁଲେଟର୍ ଏପଟେ ଅଛି। ଦେଖନ୍ତୁ, ଏଇଠି କାଲକୁଲେଟର୍ ଅଛି, କିନ୍ତୁ ଇଏ ଯେଉଁ ମୁଁ ଯେଉଁ ଫଟୋ ସିଲେକ୍ଟ କଲି, ନାଁ ଦେଲି, ମୋ ନାଁରେ ହେଇଗଲା। ତ ସେଇଟା ହେଉଛି ଆପ୍ଲିକେସନ୍ ହେଇଗଲା କାଲକୁଲେଟର୍। ତ ସେଥିରେ ଯଦି ମୁଁ କ୍ଲିକ୍ କରୁଛି, କାଲକୁଲେଟର୍ ଆସିଯାଉଛି। ତ ଆପଣ ଯେକୌଣସି ଆପ୍ଲିକେସନ୍ରେ ବି ମଧ୍ୟ ଆପଣ ଡିଜାଇନ୍ କରିପାରିବେ। ଯେକୌଣସି ଆପ୍ଲିକେସନ୍ରେ କାହାର ବି ଫଟୋ ରଖିପାରିବେ, 1 2 3 4 ଏମିତି ରଖିପାରିବେ କି ସେଲିବ୍ରିଟିଙ୍କର ଫଟୋ ମଧ୍ୟ ରଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଏ ଆପ୍ଲିକେସନ୍ରେ କ'ଣ ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।